ନମସ୍କାର, ଆପଣ ଦେଖୁଛନ୍ତି ରୋଜଗାର ଏବଂ ମୁଁ ଆପଣଙ୍କ ସହିତ ଇତିଶ୍ରୀ। ଆଜିର ରୋଜଗାରରେ ଦେଖିବା ଏମିତି ଜଣେ ଚାଷୀଙ୍କ ସହିତ ଯାହାର ମୁଖ୍ୟ ଚାଷ କଦଳୀ ଏବଂ କେତେ ବଢ଼ିଆ ଭାବରେ ଚାଷ କରୁଛନ୍ତି, ଦେଖିବା ଆଜିର ରୋଜଗାରରେ। ଆଜିର ରୋଜଗାରରେ ପୁଣି ଦେଖିବା ଜଣେ ମହିଳା ଚାଷୀଙ୍କ କଥା, ପୁରାପୁରି ଜୈବିକ ଭାବେ ସେ ଚାଷ କରୁଛନ୍ତି, ତାଙ୍କ କଥା ଦେଖିବା। ଏବଂ ସବୁଥର ଭଳି ଆପଣଙ୍କୁ ମଧ୍ୟ ଆମ ଏକ୍ସପର୍ଟଙ୍କର ପରାମର୍ଶ ଆପଣଙ୍କୁ ସେଟା ମଧ୍ୟ ଦେଖେଇବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। କଟକ ସହର ପାଖରେ ଗୋଟିଏ ଗାଁ ଅଛି ଉରାଳି ନରସିଂହପୁର। ଏ ଗାଁରେ ଜଣେ ଚାଷୀ ରହନ୍ତି ହିମାଂଶୁ ତ୍ରିପାଠୀ। ହିମାଂଶୁ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ଜଣେ ବେଶ ସଫଳ ଚାଷୀ ଆମେ କହିପାରିବା। ଗେଣ୍ଡୁ ଫୁଲ ଲଗେଇଛନ୍ତି, ବିଭିନ୍ନ ପ୍ରକାର ପନିପରିବା କରନ୍ତି, ଶୀତଦିନିଆ ପନିପରିବା, ବ୍ରୋକଲି, ରଙ୍ଗୀନ କୋବି ଏସବୁ କରନ୍ତି। ତା ସହିତ ତାଙ୍କର କିନ୍ତୁ ମୁଖ୍ୟ ଚାଷ ହେଲା କଦଳୀ ଚାଷ। 18 ଗୁଣ୍ଠ ଜାଗାରେ ପାଖାପାଖି 1000 ଗଛ ସେ ଲଗେଇଛନ୍ତି। ବଢ଼ିଆ ଫଳ ଉତ୍ପାଦନ ସେ କରିପାରୁଛନ୍ତି ଏବଂ କେବଳ ଏତିକିରେ ସୀମିତ ନାହିଁ, ତା ସହିତ ବ୍ରଏଲର କୁକୁଡ଼ା ବି 2600 ରଖିଛନ୍ତି। ଏ ଚାଷୀଙ୍କ ବିଷୟରେ ଅଧିକ ଜାଣିବା, ମୁଁ ନିଜେ ଯାଇଥିଲି ତାଙ୍କ ସହିତ କଥାବାର୍ତ୍ତା କରିଥିଲି, ଜାଣିବା ତାଙ୍କ ସମସ୍ୟା ବିଷୟରେ, ସେ କେତେ ବଢ଼ିଆ ଚାଷ କରୁଛନ୍ତି ସେ ସମ୍ପର୍କରେ। ତାହେଲେ ଆରମ୍ଭ କରିବା ଆମର ଇଏ ଷ୍ଟୋରି।
ଏଇଆ ପ୍ରାଇଭେଟରେ ପର ପାଇଁ କାହିଁ ମୁଣ୍ଡ ବିକିବ, 12 ଘଣ୍ଟା ଖଟିବ। ଏଠି ଯଦି ନିଜର ବିଲ ବାଡ଼ି ଥିବ, ତମେ ଚାଷବାସ କଲେ ବି ଚଳିଯିବ, କିଛି ଅସୁବିଧା ନାହିଁ।
ଚାକିରି ବାକିରି ନ କରିବି ଜଣେ ଚାହିଁଲେ ଭଲ ରୋଜଗାର କରିପାରିବ, ଯଦି ନିଜ ପାଖରେ ଭଲ ଜମିଜମା ଅଛି। ସରକାରୀ ଚାକିରି ତ ଆଉ ମିଳୁନି, ତେଣୁ ପର ପାଖରେ ମୁଣ୍ଡ କାହିଁକି ବିକିବ? ନିଜେ ଚାଷବାସ କରି ଭଲରେ ଚଳିବନି କାହିଁକି? ଏକଥା କୁହନ୍ତି ହେମନ୍ତ ତ୍ରିପାଠୀ।
ଫାର୍ମ ତ ଚାଲିଛି, ଚାଷବାସ ଚାଲିଛି, ଆଉ କ'ଣ ଯାହା ସେ କଦଳୀ ଚାଷକୁ ବଢ଼ା ହେବ। ଯଦି ପୁଅମାନେ ଭବିଷ୍ୟତରେ ପାଠଶାଠ ପଢ଼ି ଚାକିରି ବାକିରି ନ ପାଇଲେ, ତାଙ୍କୁ ଫାର୍ମ ଲାଇନରେ ପଶିବା, ବିଲ ପଡ଼ିଛି ଜାଗା।
ହେମନ୍ତ କଟକ ସହର ପାଖ ଉରାଳି ନରସିଂହପୁରର ବାସିନ୍ଦା। ବାପା ଚାଷ କରୁଥିଲେ, ଘର ପାଖାପାଖି ବିଲ ସବୁ ଥିଲା। ପାଠ ପଢ଼ି ସାରିବା ପରେ ଆଉ ଚାକିରି ପାଇଁ ମନ ନ ବଳାଇ ଚାଷରେ ହାତ ଦେଲେ। ପାରମ୍ପରିକ ଚାଷ ସବୁ ନକରି ବିଭିନ୍ନ ପ୍ରକାର ପରିବା ସହିତ ଗେଣ୍ଡୁ ଫୁଲ ଚାଷ କଲେ। ଖାଲି ବାଇଗଣ, ଭେଣ୍ଡି, କଲରା ଭଳି ପରିବା ଚାଷ ନୁହେଁ, ବରଂ ବ୍ରୋକଲି, ରଙ୍ଗୀନ କୋବି ସହ ଚାଇନା ବନ୍ଧା କୋବି ବି ଚାଷ କରନ୍ତି ହେମନ୍ତ।
ପାଠପଢ଼ା ଛାଡ଼ିଲା ପରେ ଆଉ ବାପା ଏକ୍ସପାୟାର କରିଗଲା ପରେ ନିଜେ ତ ଚଳିବାକୁ ପଡ଼ିବ। ଆମର ଚାଷ ବିଲ ସବୁ ଘର ପାଖରେ ଥିଲା, ଏଲ୍ I point କରି ଆମେ ସବୁ ଚାଷ ଅଳ୍ପ ଅଳ୍ପ କଲୁ। ଆଉ କୋବି, ବାଇଗଣ, ଭେଣ୍ଡି, କାକୁଡ଼ି, ଗେଣ୍ଡୁ, କିନ୍ତୁ ଏ କଦଳୀ ଚାଷଟା 2 ବର୍ଷ ହବ ହେଉଛି। ଆଉ
ପରିବା ଚାଷ କରି କେବଳ ସନ୍ତୁଷ୍ଟ ନଥିଲେ ହେମନ୍ତ, ଗାଈ ବି ରଖିଲେ, ତା ସହିତ କଦଳୀ ଚାଷ ବି ଆରମ୍ଭ କଲେ। ପ୍ରଥମେ ପରୀକ୍ଷାମୂଳକ ଭାବେ ଘର ପାଖରେ 3 ଗୁଣ୍ଠ ଜମିରେ ବନ୍ତଳ କଦଳୀ ଗଛ ଲଗାଇଲେ। ଭଲ ଫଳ ହେଲା। ତେଣୁ ପରେ 15 ଗୁଣ୍ଠ ଆଉ ଏବେ 18 ଗୁଣ୍ଠରେ 1000 ଗଛ ଲଗାଇଛନ୍ତି ହେମନ୍ତ। କଦଳୀ ଗଛ ପାଇଁ ବହୁତ ଅଧିକ ଯତ୍ନ ନେବାକୁ ପଡ଼େନି, ପାଣି ଟିକେ ଅଧିକ ମଡ଼େଇବା ଦରକାର, ଗଛରେ ପାଉଁଶ ଦିଆଯାଏ, ତା ସହିତ ଗଛ ଆଖପାଖରେ ବଢ଼ୁଥିବା ପୁଆକୁ ସମୟ ସମୟରେ ବାହାର କରିଦେବାକୁ ହୁଏ।
ଗୋଟେ ଘର ପାଖେ ଗୋଟାଏ ଗଛ ଲଗେଇଥିଲୁ, ମୁଁ ଦେଖିଲି ବର୍ଷକୁ 7-8ଟା କାନ୍ଦି ହେଲା ସେ ବୁଦାରୁ। ମୋ ମୁଣ୍ଡରେ ସେ ଯୋଉ ପୁରେଇଲି, ଯଦି ଗୋଟାଏ ଗଛରୁ 7-8ଟା କାନ୍ଦି ହେଲା, ତାହେଲେ ଆମ ବିଲଟା ଯାକ ଲଗେଇବୁ। ବିଲ ପୁରା ଫାଷ୍ଟ 3 ଗୁଣ୍ଠ ଟ୍ରାଏଲ୍ ନେଲୁ, ତାପରେ 15 ଗୁଣ୍ଠ ନେଇଛୁ, 18 ଗୁଣ୍ଠ ବିଲରେ ଏଇନା ଲାଗିଛି। ଆଉ
ଏବେ 18 ଗୁଣ୍ଠରେ କେତେ ଗଛ ଲାଗିଛି?
1000 ଗଛ। ଆଉ 1000 ଗଛ।
1000 ଗଛ। କଦଳୀ ଗଛର ସବୁ ଜିନିଷ ବିକ୍ରି ହୁଏ। ହେମନ୍ତଙ୍କ କଦଳୀ ଚାଷ ଦେଖି ବେପାରୀ ନିଜେ ଆସି ବଇନା ଦେଇଯାଆନ୍ତି। ଭଣ୍ଡା ଗୋଟା 20 ଟଙ୍କାରେ ବିକ୍ରି ହେଉଥିବା ବେଳେ କଦଳୀ କାନ୍ଦିକୁ ଦେଖି 500ରୁ 700 ଟଙ୍କା ପର୍ଯ୍ୟନ୍ତ ବେପାରୀ ନିଅନ୍ତି। 1000 ଗଛରୁ 200 କଦଳୀ କାନ୍ଦି ଏକାଥରକେ ବିକ୍ରି ହେବାକୁ ବାହାରେ। ତେଣୁ ହେମନ୍ତ କହନ୍ତି, କଦଳୀ ଚାଷରେ ଖର୍ଚ୍ଚ କମ୍ ଏବଂ ଭଲ ଲାଭ, କେବଳ ଡର ବାତ୍ୟା ପବନକୁ। କଦଳୀ ଚାଷରେ ତାଙ୍କୁ ସାହାଯ୍ୟ କରେ ତାଙ୍କ ପାଖରେ କାମ କରୁଥିବା ପିଲା ମଙ୍ଗଳ ସିଂ।
ଚାଷବାସ ତ 96 97ରୁ କରୁଛୁ। ଆଉ କଦଳୀଟା 2 ବର୍ଷ 3 ବର୍ଷ ହବ କରୁଛୁ।
କରୁଛନ୍ତି।
ଗଭର୍ଣ୍ଣମେଣ୍ଟର ହର୍ଟିକଲଚରଠୁ ବୁଝିଲୁ, ସେ କହିଲେ ଟିସୁ କଲଚର ଗଛ ଯାଉଛି, ସେ ଗଛ ଲେଟ୍ରେ କଦଳୀ ହବ। ଆଉ ମୁଁ ଦେଶୀ କଦଳୀ ଲଗେଇଛୁ, ତରକାରୀ କଦଳୀ ଯୋଉଟା ବନ୍ତଳ କହୁଛନ୍ତି।
ବନ୍ତଳ ଲଗେଇଛନ୍ତି। ଏଇଟା କୋଉଠୁ ଆଣିଲେ?
ଏଇଟା ନିଜେ ଗୋଟେ ଗଛ କଲେକ୍ସନ କରିକି ମୁଁ ନିଜ ଗଛରୁ ସବୁ ଯାକ ଉତାରିଛି।
ୟାର ଯତ୍ନ କେମିତି ନେଉଛନ୍ତି? ଆମେ ଦେଖୁଛୁ ଗଛ ଗୁଡା ଖୁବ ହୃଷ୍ଟପୃଷ୍ଟ ହେଇଛନ୍ତି ଆଉ ଭଲ ବଡ଼ ବି, କାନ୍ଦିର ସାଇଜ ବି ଭଲ।
ପାଣି ପାଣି ମଡ଼ା ହଉଛି। ତାପରେ ଗଛ ଡିଷ୍ଟାନ୍ସ ଯେତିକି ଦୂରତାରେ ଲାଗିବା କଥା ଲାଗିଛି। ତାପରେ ମୂଳ ଗଛ ଯେଉଁଗୁଡ଼ା ବେଶୀ ବାହାରୁଛି, ଆମେ ତାକୁ କାଟି ଦେଇ ତିନୋଟି ଚାରୋଟି ଗଛ ରଖିକି ସବୁ କିରୋସିନ ଦେଇକି ମାରିଦେଉଛୁ।
ଆମେ କାମ କଲେଣି 7-8 ବର୍ଷ ଖଣ୍ଡେ।
7-8 ବର୍ଷ ହେଲାଣି। କ'ଣ ସବୁ କାମ କରୁଛ ଏଠି?
ଏଇ ଫାର୍ମ କାମ, କୁକୁଡ଼ା ଫାର୍ମ ଆଉ ବିଲ ବାଡ଼ି, କଦଳୀ କଟା।
କଦଳୀ ହଁ। କ'ଣ ଯତ୍ନ ସବୁ ନଉଛ?
ଇଏ ଗଛ ପତ୍ର କଟାକଟି, ଏ ମୂଳ ପତ୍ର ଆଉ ସଫାସଫି, ପାଣି ମଡ଼ାମଡ଼ି।
ଏସବୁ ଚାଷ ବାଦ ହେମନ୍ତ 15 ବର୍ଷ ହେଲାଣି କରିଛନ୍ତି ପୋଲଟ୍ରି ଫାର୍ମ। 2600 କୁକୁଡ଼ା ଫାର୍ମରେ ରଖିଛନ୍ତି। ପ୍ରତି ମାସ 10ରୁ 15 ହଜାର କେବଳ ପୋଲଟ୍ରି ଫାର୍ମରୁ ବି ତାଙ୍କୁ ମିଳିଯାଏ।
ଘର ପାଖାପାଖି ରହିଲାଠୁ ଖାଲି କ'ଣ ପରିବା ଚାଷଟା କରିବୁ, ତା ସାଙ୍ଗେ କୁକୁଡ଼ା ଫାର୍ମଟା ରଖିଲୁ। ଆଉ ମୁଁ ଦେଖିଲୁ ତ ଏଇଠି ଘର ପାଖାପାଖି ବୁଝିବାକୁ ପଡ଼ୁଛି, ସବୁବେଳେ ରହିବାକୁ ପଡ଼ୁଛି, ସେଇଥିପାଇଁ କଲୁ ଆଉ।
ଇଏ କେତେ କ'ଣ ଲାଭ
ଇଏ 2600 କୁକୁଡ଼ା ଛଡ଼ା ହେଉଛି। ହଁ, ପର ବ୍ୟାଚରେ କମ୍ପାନୀର ସାଙ୍ଗେ ତ ଏଗ୍ରିମେଣ୍ଟ ହାତରେ ତ କରିହେବନି, ଆମେ ମାର୍କେଟିଂ ତାପରେ ଏତେ ଟଙ୍କା ଇନଭେଷ୍ଟ କରିପାରିବୁନି। ଦାନା, ଛୁଆ, ମେଡ଼ିସିନ ସବୁ ସେଥିପାଇଁ କମ୍ପାନୀକି ଦେଇଦେଉ। କମ୍ପାନୀ ତଥାପି ଦିଏ, ପର ମନ୍ଥ ପଡ଼ିଯାଏ 10,000 ଉପରେ, ଆଉ 10,000 15,000 ଭିତରେ ଆଉ।
ହେମନ୍ତଙ୍କ ଚାଷକୁ ଦେଖି ତାଙ୍କ ଗାଁ ଲୋକେ ବେଶ ଉତ୍ସାହିତ। ଯେଉଁ ଚାଷ ସେମାନେ କେବେ ଦେଖିନଥିଲେ, ସେସବୁ ଚାଷ ବି ଗାଁ ଲୋକେ ହେମନ୍ତଙ୍କ ବିଲରେ ଦେଖୁଛନ୍ତି। ତେଣୁ ସେମାନେ ବେଶ ଖୁସି।
ନୂଆ ଆମର ବର୍ଷେ 2 ବର୍ଷ ଏବେ କଦଳୀ ଚାଷ ବି ଏବେ କରୁଛନ୍ତି ଭଲ ଭାବେ। ଫୁଲ ଚାଷଠୁ ଲଗେଇ କୁକୁଡ଼ା ଚାଷ। ସେ ପୁରୁଣା ଚାଷୀ, ଏବେ ତ ଚାଷ ଦେଖୁଛି କଦଳୀ ଆଗ ଅଳ୍ପ କରିଥିଲେ, ଏବେ କଦଳୀ ବି ବହୁତ କଲେଣି। ପ୍ଲସ୍ ଫୁଲ ନୂଆ ନୂଆ ସେ ଭେରାଇଟି ଚେଞ୍ଜ କରି କରୁଛନ୍ତି। କୁକୁଡ଼ା ଫାର୍ମ ବି କରୁଛନ୍ତି ଆଉ ବିଭିନ୍ନ ପ୍ରକାର କୋବି ବି ଚାଷ କରନ୍ତି। ଆମର ଯେଉଁ ବ୍ରୋକଲି ହୁଅନ୍ତୁ କି ଧଳା କୋବି, ଯେଉଁ ନୂଆ ନୂଆ ଡିଜାଇନ୍ ଏବେ ତିନି ଚାରି ପ୍ରକାର କୋବି ବି କରୁଥିଲେ। ଆଉ ଭଲ ଆମ ଏପଟରେ ଯାହା ଚାଷ ହିସାବରେ, ମାନେ ଏବେ ତ ଲୋକ ତ ଚାଷକୁ କରିବା କଥା, ମାନେ ଭଲ ନୂଆ ନୂଆ ଭେରାଇଟି, ନୂଆ ନୂଆ ପ୍ରକାର ଭଲ ଚାଷରୁ ଭଲ ମୂଳା, ନାଉ, ପାଣି କଖାରୁ ଲଗେଇ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି।
ଚାଷବାସରେ ହେମନ୍ତଙ୍କୁ ସହଯୋଗ କରନ୍ତି ତାଙ୍କ ପରିବାର। ବଡ଼ ଭାଇ ନାହାନ୍ତି, ତେଣୁ ଘରର ସବୁ ଦାୟିତ୍ୱ ତାଙ୍କ କାନ୍ଧରେ। ତାଙ୍କର ଦୁଇ ପୁଅ ଏବଂ ଭାଇଙ୍କର ଝିଅର ଭବିଷ୍ୟତ ବି ଭଲରେ ଗଢ଼ିବାକୁ ସ୍ୱପ୍ନ ଦେଖନ୍ତି ସେ। ତାଙ୍କର କହିବା କଥା, ଚାଷବାସ କରି ଜଣେ ଭଲରେ ଚଳିପାରିବ।
ସରକାରୀ ଯୋଜନା ତ ଫାର୍ମ ଉପରେ ପାଇନୁ କିଛି। ଆଉ ଯାହା ସରକାରୀ ଯୋଜନା ସେ କାଳିଆ ଯୋଜନା ମିଳେ, ପିଏମ କିଷାନ ଯୋଜନା, ନହେଲେ ଆଉ କିଛି ମିଳେ।
ନାଇଁ, ଏଇ ଆପଣଙ୍କ ଏଇ ଚାଷବାସ ପାଇଁ କିଛି ପାଇନା?
ଚାଷବାସ ପାଇଁ କିଛି ପାଇନୁ।
ନିଜ ହାତରୁ କରୁଛନ୍ତି?
ନିଜ ହାତରୁ ଚାଷ।
ଆଉ ପୁରା ଯଦି କହିବା, ଆପଣଙ୍କ ସବୁ ଚାଷବାସ ମିଶିକି ବର୍ଷକୁ କେତେ ତଥାପି ଆପଣଙ୍କର ଇନକମ୍?
ତଥାପି ଫ୍ୟାମିଲି ମେଣ୍ଟେନାନ୍ସ ହେଇକି ତଥାପି ଭଲରେ ଖାଇ ପିଇ ଚଳି ଯାଉଛି, କିଛି ପଇସା ଇନଭେଷ୍ଟ କରୁଛୁ ଆଉ।
ଆମର କୋବି, ବାଇଗଣ ଆଉ ବି ଭେଣ୍ଡି ଆଉ ବିଭିନ୍ନ ପ୍ରକାର ଫସଲ ଆମର ହେଉଛି, ଆଉ କଲରା ବି ମଧ୍ୟ ହେଉଛି। ଆଉ ଏବେ ମଧ୍ୟ ଗେଣ୍ଡୁ ଚାଷ ବି ଆମର ହେବାକୁ ଯାଉଛି। ଆଉ କଦଳୀ ଚାଷ ହେଲେ ମୁଖ୍ୟ ଆମର ହେଇଛି। ଆଉ ବନ୍ଧାକୋବି ଆଉ ୟେଲୋ କଲର୍ ବନ୍ଧା ଆଉ ଫୁଲ ଆଉ ବ୍ରୋକୋଲି, ଏଇଟା ସବୁ ଆମର ବିଭିନ୍ନ ପ୍ରକାର ଚାଷ ଆମ ଘରେ ଆମଦାନୀ ହେଉଛି।
ହେଉଛି, ଚାଷକୁ ଭଲରେ କରିପାରିଲେ ଚାକିରିଠୁ ଅଧିକ ରୋଜଗାର ହୋଇପାରିବ ବୋଲି କୁହନ୍ତି ହେମନ୍ତ। କେବଳ ପନିପରିବା ଚାଷରେ ସୀମିତ ରଖିନାହାନ୍ତି, ଗେଣ୍ଡୁ ଫୁଲ ବି ଚାଷ କରନ୍ତି ଏବଂ ଯେଉଁ କଦଳୀ ଚାଷ କରୁଛନ୍ତି, ବ୍ୟବସାୟୀ ତାଙ୍କ ବାଡ଼ି ପାଖରେ ଆସିକି ପହଞ୍ଚିଯାଆନ୍ତି ତାଙ୍କ ଉତ୍ପାଦିତ କଦଳୀ କିଣିବା ପାଇଁ। ଏବେ ଦେଖିବା ଜଣେ ମହିଳା ଚାଷୀଙ୍କ ବିଷୟରେ ଏବଂ ଇଏ ମହିଳା ଚାଷୀ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଝଲପା ଗାଁ ଏବଂ ଇଏ ମହିଳା ଚାଷୀ 20 ବର୍ଷ ହେଲାଣି ଚାଷ କରିକି ଆସୁଛନ୍ତି। କିନ୍ତୁ ଏଇ ଯେଉଁ 3 ବର୍ଷ ହେଲା ସେ ଓଡ଼ିଶା ଜୀବିକା ମିଶନ ଜରିଆରେ କିଛି ସାହାଯ୍ୟ ପାଇଲେ ଏବଂ ସ୍ୱାମୀଙ୍କ ସହିତ ମିଶି ଟିକେ ଚାଷକୁ ବଢ଼େଇଲେ, ଅର୍ଥାତ୍ ଜୈବିକ ରୀତିରେ ସେ ଯେଉଁ ଚାଷ କରୁଛନ୍ତି, ଡ୍ରାଗନ୍ ଫ୍ରୁଟ୍ କଲେ, ୟା ସହିତ ଏମିତି କିଛି ଚାଷ କଲେ ଜୈବିକ ଖତ ଦେଇକି ନିଜେ ଆଗ୍ନେୟାସ୍ତ୍ର ଭଳି ଯେଉଁଭଳି ଭାବରେ ଯେଉଁ ଖତ କରନ୍ତି, ଜୈବିକ ଖତ, ତାକୁ ପ୍ରସ୍ତୁତ କରିକି ଏବେ ବଢ଼ିଆ ଚାଷ କରୁଛନ୍ତି। ଚାଷ କରିକି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଦୁଇ ଗୁଣରୁ ଅଧିକ ଲାଭ ବି କମାଉଛନ୍ତି, 5ରୁ 7 ଜଣ ଲୋକଙ୍କୁ ରୋଜଗାର ବି ଦେଉଛନ୍ତି। ସବୁଠୁ ବଡ଼ କଥା ଏଇଆ, ଟମାଟୋ ଚାଷ କରୁଛନ୍ତି, ବ୍ରୋକଲି ଚାଷ କରୁଛନ୍ତି, ଡ୍ରାଗନ୍ ଫ୍ରୁଟ୍ କରୁଛନ୍ତି। ଦେଖିବା କେତେ ଭଲ ଚାଷ ଏମାନେ କରୁଛନ୍ତି ଏବଂ କିଛି ସମସ୍ୟାଙ୍କର ଅଛି କି, ମାର୍କେଟିଂ ବା ବଜାର ପାଖରେ ଏଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ କେମିତି ପହଞ୍ଚି ପାରୁଛି। ଆମେ କଣ୍ଟାବାଞ୍ଜିରୁ ଅଶୋକ ଭୋଇଙ୍କର ରିପୋର୍ଟ ଦେଖିବା ଏବଂ ଏ ସମ୍ପର୍କରେ ଜାଣିବା। ଚାଷ କାମରେ ଏବେ ବି ପୁରୁଷଙ୍କର ପ୍ରାଧାନ୍ୟ ରହିଛି, କିନ୍ତୁ ଧୀରେ ଧୀରେ ମହିଳାମାନେ ବି ଚାଷ ଜମିରେ ପ୍ରବେଶ କଲେଣି।
ଆଗ୍ରହ ଏବଂ ସଫଳତାର ସହିତ ଚାଷ କାମ ବି ସେମାନେ କରୁଛନ୍ତି। ଆଜି ଆମେ ଏଭଳି ଜଣେ ମହିଳା ଚାଷୀଙ୍କ କଥା ଆପଣଙ୍କୁ ହିଁ କହିବାକୁ ଯାଉଛୁ। ଶୃଙ୍ଖଳା ପୁଟେଲ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ଗାଁର ଜଣେ ସାଧାରଣ ମହିଳା, କିନ୍ତୁ ତାଙ୍କର କାମ ଆଦୌ ସାଧାରଣ ନୁହେଁ। ଏବେ ଶୃଙ୍ଖଳା 3 ଏକର ଚାଷ ଜମିରେ ବିଭିନ୍ନ ପ୍ରକାର ପନିପରିବା ସହିତ ଡ୍ରାଗନ ଫ୍ରୁଟ୍ ଚାଷ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ତାଙ୍କର ପୁରା ଚାଷ ସେ କରୁଛନ୍ତି ଜୈବିକ ପଦ୍ଧତିରେ। ଖାଲି ସେତିକି ନୁହେଁ, ନିଜ ଜମିରେ ସେ ଗାଁର 4ରୁ 5 ଜଣ ପରିବାରକୁ କାମ ମଧ୍ୟ ସେ ଯୋଗାଇ ଦେଇଛନ୍ତି।
ଆମେ 3 ଏକର ଚାଷ କରୁଛୁଁ ଆଜ୍ଞା। ଆଉ ବାଇଗଣ କରିଛୁଁ, ବାଇଗଣ ଫେର୍ ଡ୍ରାଗନ୍ ଫ୍ରୁଟ୍ କରିଛୁଁ, ପାତଲଘଟା କରିଛୁଁ, ଆରୁ କୋବି କରିଥିଲୁ। କୋବି ଲୋକ୍ ରୋଜଗାର ବି ଲଗଉଛୁଁ ଆଜ୍ଞା। ସେଠି ଚାଷ୍ ଝାର୍ ଝୁରି ଘିଚ୍ବା ଲାଗି ଆର୍ ଯେନ୍ ଚାଚା ପୁଛା କର୍ବା ଲାଗି ପୁଅ ପିଲା ଲଗେଇଛୁଁ, ଝିଅ ପିଲା ବି ଲଗାସୁଁ। ଚାରିଟା ଲୋକ୍ ପୁରା ସପ୍ତାହକ ଲାଗିଯାଏସି।
କରାହେଇଛେ, ଡ୍ରାଗନ୍ ଫ୍ରୁଟ୍ କରାହେଇଛେ ଆର୍ ଡ୍ରାଗନ୍ ବାଇଗଣ କରାହେଇଛେ ଆର୍ ଫୁଲକୋବି ଅଧା ଜଗିଥିଲା, ସରିଲାନା।
କେତେ ଏକର ଜମି?
3 ଏକର ଆଜ୍ଞା। ଗଲା ବର୍ଷ କମ୍ ହେଇଥିଲା ଆଜ୍ଞା, ପହଲା ଷ୍ଟାର୍ଟିଂ ହେଇଥିଲା, ନାହେଲେ ବି 20,000 ଖଣ୍ଡେ ହେଇଥିଲା। 8 ଜଣ ଖଣ୍ଡେ, 7-8 ଜଣ ମାନେ ମଝି ମଝି ପଡ଼୍ସି। ଆମର ବାବୁ ଯାଏସି ଆଜ୍ଞା, ଏଇଥର ଭୁବନେଶ୍ୱର ଯାଇଥିଲା ଆର୍ ମଝି ବି ଆର୍ ଯାଇଥିଲା ଟ୍ରେନିଂ ଫ୍ରେନିଂ ମାନେ ୱେଲ୍ ତରଫରୁ।
ଚାଷ ଜମିରେ ଡ୍ରାଗନ ଫ୍ରୁଟ୍ ଭଳି ବିଦେଶୀ ଫଳ ସହିତ ଟମାଟର, ଗ୍ରାଫ୍ଟେଡ୍ ବାଇଗଣ ଏବଂ କୋବି ଭଳି ବିଭିନ୍ନ ପନିପରିବା ସେ ଚାଷ କରନ୍ତି। 20 ବର୍ଷରୁ ଅଧିକା ହେବ ଜମିରେ ଚାଷ କରିଆସୁଛନ୍ତି ଶୃଙ୍ଖଳା। ପ୍ରଥମେ 1.5 ଏକର ଜମିରେ ଚାଷ କରୁଥିଲେ, ଏବେ ଚାଷ ବଢ଼େଇଛନ୍ତି, 3 ଏକର ଜମିରେ ଚାଷ କରୁଛନ୍ତି। ଓଡ଼ିଶା ଜୀବିକା ମିଶନ ତାଙ୍କୁ ଚାଷ କାମରେ ସାହାଯ୍ୟ ଯୋଗାଇ ଦେଇଛନ୍ତି। କୃଷି ମିତ୍ର ତାଙ୍କୁ ଜୀବାମୃତ, ହାଣ୍ଡି ଖତ, ନିମାସ୍ତ୍ର, ମହୁଲାସ୍ତ୍ର ଭଳି ଜୈବିକ ଖତ ଏବଂ କୀଟନାଶକ ତିଆରି କରିବା ପାଇଁ ଟ୍ରେନିଂ ଦେଇଛନ୍ତି। ଶୃଙ୍ଖଳା ନିଜେ ଶିଖିଲା ପରେ ବି ଅନ୍ୟ ମହିଳାଙ୍କୁ ଶିଖେଇଛନ୍ତି। ଅନ୍ୟମାନେ ବି ତାଙ୍କୁ ଦେଖି ଜୈବିକ ଚାଷ କରିବା ଆରମ୍ଭ କରିଦେଲେଣି। ସେପରି ମହାସଂଘ ପକ୍ଷରୁ ଶୃଙ୍ଖଳାଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଛି। ଫଳରେ ବର୍ଷକ 12 ମାସ ଶୃଙ୍ଖଳାଙ୍କ ଜମିରୁ ଫସଲ ବାହାରୁଛି।
ଓଏଲ୍ଏମ୍ରୁ ମିଲିଛେ। ଆମେ ପଇସା ଆନିଥିଲୁ, 50,000 ଲୋନ୍ ଆନିଥିଲୁ ଆଜ୍ଞା ଚାଷବାସ କର୍ବା ଲାଗି। ତାପରେ ସୁଝି କରି ଆର୍ ଲକ୍ଷେ ଟଙ୍କା ଆନ୍ଲୁ, ସେଟା ବି ସୁଝି ଦେଲୁ। ଆରୁ ଓଏଲ୍ଏମ୍ରୁ କିଛି କିଛି ଆମର୍ ସବସିଡ଼ି କିଛି କିଛି ଅଉଛେ। କୃଷି ମିତ୍ର ମାନେ ଆମ୍କେ ସହଯୋଗ ଦଉଛନ୍। ଆମର୍ ଚାଷ୍ ବାଡ଼ି ଭିତରେ କୃଷି ମିତ୍ର ଆସିକରି ବତଉଛନ୍ ଆମ୍କେ, ନିମାସ୍ତ୍ର ବନାହା ବୋଲୁଛନ୍, ଆମ୍କେ ନିଜେ ବନେଇ ଦଉଛନ୍, ଆମର୍ ହାତେ ଶିଖେଇ ଦଉଛନ୍ ଯେ ଆମେ ନିଜେ ବନଉଛୁଁ ଆରୁ ଦଉଛୁଁ।
ଆରୁ ସେମାନେ ନିଜେ ଚାଷ କରିବା ଦ୍ୱାରା ଏବେ ଆମେ ଓଏଲ୍ଏମ୍ରୁ ଆମେ କିଛି ଟ୍ରେନିଂ ପାଇଲୁ। ଆଉ ଟ୍ରେନିଂ ପାଇଲା ଦ୍ୱାରା ଆମେ ଓଏଲ୍ଏମ୍ରୁ ଆମେ ଚାଷୀମାନକେ ଟ୍ରେନିଂ ଦେଲୁ। ଆଉ ଜୀବାମୃତ, ହାଣ୍ଡି ଖତ, ଆଗ୍ନେୟାସ୍ତ୍ର, ନିମାସ୍ତ୍ର, ମହୁଲାସ୍ତ୍ର ବନେଇକରି ଆମେ ସେ ଶଙ୍ଖୁଲା ଦିଦିକୁ ଆମେ ବତେଇକରି ଆଉ ଅନ୍ୟ ମାଆମାନଙ୍କୁ ବି ଆମେ ରୋଜଗାରରେ ସାମିଲ କରିଛୁଁ। ଆର୍ ସେ ଶଙ୍ଖୁଲା ଦିଦି ନିଜେ ଚାଷ କରିବା ଦ୍ୱାରା ବି ଆର୍ ଅନ୍ୟ ମା ବି ସେ ଜୈବିକ ପଦ୍ଧତିରେ ଚାଷ କରୁଛନ୍।
ଆମେ ଆମର ମହାସଂଘ ତରଫରୁ ଆମେ 1.5 ଲାଖ ଟଙ୍କା ଋଣ ଦେଇଦେଇଛୁଁ ସେମାନକେ, ଆର୍ ଟିକେ ସାହାଯ୍ୟ ସହଯୋଗ ମିଲ୍ବା ବୋଲିକରି। ଆଉ ଆମର ଯେନ୍ ଅଛି RF ପଇସା 15,000 ଟଙ୍କା ବି ତାଙ୍କର ଗ୍ରୁପ୍କେ ଦିଆ ହେଇଛେ। ଆର୍ ସେ ପଇସା ଆଣିକରି ବି ତାଙ୍କର ଏଇଟା ଚାଷରେ ସେମାନେ ଉପଯୋଗ କରିଛନ୍। 3 ଏକର ଜମିରେ ଆଗ ତ 1.5 ଏକର କରୁଥିଲେ, ଏବେ ବର୍ତ୍ତମାନ ସେମାନେ ଋଣ ଆଣିକରି ଆର୍ 3 ଏକର ବଢ଼ାଲେ, 1.5 ଏକର ବୋଲେ 3 ଏକର ଜମିରେ ସେମାନେ ଚାଷ କରୁଛନ୍। ଡ୍ରାଗନ୍ ଫ୍ରୁଟ୍ ଆଉ ବାଇଗଣ, ଏଇଟା ଗ୍ରାଫ୍ଟେଡ୍ ବାଇଗଣ କରୁଛନ୍, କୋବି କରୁଛନ୍। ଆଉ ତାଙ୍କର ପନିପରିବା 12 ମାସ ଏଖା ମିଲୁଛେ ସବୁବେଲେ, ଆଉ ଟ୍ରକ୍ ଅଟୋରେ ଏଖା ଯାଉଛେ ତାଙ୍କର ପନିପରିବା।
ଜୈବିକ ଚାଷ କରିବା ଫଳରେ ଖର୍ଚ୍ଚ କମ୍ ହେଉଛି, ଏକଥା କୁହନ୍ତି ଶୃଙ୍ଖଳା। ଜୈବିକ ଉପାୟରେ ଖତ ଏବଂ କୀଟନାଶକ ତିଆରି କରିବା ଜାଣିବା ପରେ ସାର ଏବଂ କୀଟନାଶକ ପାଇଁ ହେଉଥିବା ଖର୍ଚ୍ଚ କମିଛି। ଅନ୍ୟପଟେ ଫସଲର ଗୁଣ ବି ବୃଦ୍ଧି ପାଇଛି।
ଶଙ୍ଖୁଲା ପଟେଲ ଦିଦି ଯେନ୍ ପ୍ରକାରେ ଚାଷ କରୁଛନ୍ ଆଜ୍ଞା, ଆଗେ ତ ଅର୍ଗାନିକ୍ ଏ ହିସାବରେ ନେଇ ଜାଣିଥାଇ, ନେଇ କରୁଥାଇ, ତ ରାସାୟନିକ ସାରରେ କରି କରି ଅନେକ କ୍ଷତି ହେଉଥିଲା। ଏବେ ସେ ନିଜେ ଅର୍ଗାନିକ୍ ହିସାବରେ ଯେନ୍ ପ୍ରକାର ଚାଷ କରୁଛନ୍, ନିଜେ ଭଲ୍ ଖାଦ୍ୟ ଖାଇକିରି ଭଲ୍ ହିସାବେ ବଞ୍ଚବାରୁ ସେମାନେ ଭଲରେ ଅଛନ୍ ଏବଂ ତାଙ୍କର୍ ସହିତ ଆମର୍ ଗାଁର ବି ଅନେକ ଲୋକ, 4-5 ପରିବାର ବି ତାଙ୍କର୍ ଦୟାରୁ ଜିଇବାର ଖାଇବାର ଇଟା ଚାଲିছে ଆଜ୍ଞା।
ଖର୍ଚ୍ଚ ଅଧିକା ଟିକେ କମୁଛେ। ଆମର୍ ଯେନ୍ ଖର୍ଚ୍ଚ ଅଧିକା ହଉଥିଲା ଆଗେ ଟିକେ, ଜୈବିକର ଟିକେ ଆମ୍କେ ଯାହା ବି ହଉ ଦୁଇ ତିନି ପ୍ରକାର ଆମେ ମେଡ଼ିସିନ୍ ଜାନ୍ଲା ପରେ ଆମର୍ ମେଡ଼ିସିନ୍ କମିଗଲା ମାରବାଟା। ଆରୁ ଆମେ ଏଇ ଯେନ୍ ଲଟ୍କାବାଟା ଇଟା ମାନେ ଦେଇଛନ୍, ଇଟା ଦେଇଛନ୍ ଯେ ମାଛି ମୁଛା ବି ଯଉଛେ।
କିଛି କିଛି ବି ଆମେ ଖର୍ଚ୍ଚ କମିଛି ଆମର୍।
ପନିପରିବା ଚାଷ ତ କରୁଛନ୍ତି, ଆୟ ବି ଭଲ ହେଉଛି। ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚରେ 2 ଲକ୍ଷରୁ ଅଧିକ ଆୟ ବି ହେଉଛି। କିନ୍ତୁ ବଜାର ବ୍ୟବସ୍ଥା ଭଲ ନଥିବାରୁ ନିଜ ଉତ୍ପାଦିତ ପନିପରିବାକୁ ଛୋଟ ବ୍ୟବସାୟୀ କିମ୍ବା ଖଡ଼ିଆର ବଜାରରେ ସେମାନେ ବିକ୍ରି କରିଥାନ୍ତି। ଯଦି କ୍ୱିଣ୍ଟାଲଠୁ କମ୍ ଉତ୍ପାଦ ଥାଏ, ତେବେ ନିଜ ବାଇକ୍ରେ ବଜାର ନିଅନ୍ତି, ନଚେତ୍ ଅଟୋ କରି ପନିପରିବା ବଜାରକୁ ନିଅନ୍ତି।
ବିକ୍ରି ଆମର୍ ନିଜର୍ ବାଇକ୍ ଅଛେ, ବାଇକ୍ ତି କମ୍ ବାହାରଲେ ମାଲ୍ ଖଡ଼ିଆର ନେସୁଁ, ଆରୁ ଅଧିକା ବାହାରଲେ 2 କୁଇଣ୍ଟାଲ, 1.5 କୁଇଣ୍ଟାଲ, 2.5 କୁଇଣ୍ଟାଲ ବାହାରିଲେ ଅଟୋ ନେତି ନେସୁଁ, ଅଟୋ ଅଛି। ଜୈବିକ ସାର୍ କରୁଛୁଁ ଆଜ୍ଞା। ଆମେ ତ ନିମାସ୍ତ୍ର ତି କରୁଛୁଁ, କୀଟନାଶକ କରୁଛୁଁ, ଆରୁ ଗୋବର ଖତ ଦଉଛୁଁ। ଆମେ ଗାତ ବି କୁଡ଼ିଛୁଁ, ସେନର୍ ଗୋବର ଖତ ଦେସୁଁ, ଆରୁ ଫେର୍ ମହୁଲା ସ୍ତର କରିଛୁଁ।
ଆରୁ ମାର୍କେଟ୍ ବି ନିଆ ହେସି, ଖଡ଼ିଆର ନେସୁଁ ଅଧିକାଂଶ। ତ ନାଇଁ ହେବାର୍ ଆଜ୍ଞା, ବିକବାର୍ ଲାଗି କଷ୍ଟ ଟିକେ ହଉଛି ଆମର୍ ପାଖେ।
ଡାଇରେକ୍ଟ ଅଟୋରେ ଏଇଟା ବଡ଼ ବଡ଼ ମାର୍କେଟକେ ଖଡ଼ିଆରକେ ନେଇକରି ଯାଉଛନ୍, ନିଜେ ଅଟୋ କରୁଛନ୍, ପିକଅପ୍ରେ ବି ନେଇକରି ଯାଉଛନ୍। ରୋଜଗାର ବି ମିଲୁଛେ ଅନ୍ୟ ମାନକେ, ସେମାନେ ଆନିକରି ଲୁଟା ବେଟା କାମ କରୁଛନ୍, ଆରୁ ଖମ୍ବା ଏଇଟା ଯେନ୍ଟା ଚାଷବାସରେ ବ୍ୟବହାର ହଉଛେ, ସେ କାମ ମାନେ କରୁଛନ୍।
ଶୃଙ୍ଖଳା ଆଜି ଜଣେ ଉଦାହରଣ ଅନେକ ମହିଳାଙ୍କ ପାଇଁ, କାରଣ କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ସେ ନିଜ ସହିତ ଅନ୍ୟ କିଛିଙ୍କୁ ବି ଅର୍ଥନୈତିକ ବିକାଶ ଆଡ଼କୁ ମୁହାଁଇଛନ୍ତି। ଦେଖିଲେ ତ ଇଏ ମହିଳା ଚାଷୀ ଶୃଙ୍ଖଳା କେତେ ସୁନ୍ଦର ଚାଷ କରିଛନ୍ତି ଏବଂ ଇଙ୍କ ପନିପରିବା ବା ଡ୍ରାଗନ୍ ଫ୍ରୁଟ୍ ବହୁତ ଅଧିକ ଭଲ ଭାବରେ ହେଉଛି। କାରଣ ଜାଣିଛନ୍ତି, ନିଜେ ଇଏ ଜୀବାମୃତ ହଉ, ନିମ୍ବାମୃତ ହଉ, ଇଏ ସବୁ ନିଜେ ଜୈବିକ ଖତ ପ୍ରସ୍ତୁତ କରୁଛନ୍ତି ଏବଂ ତାକୁ ହିଁ ତାଙ୍କର ଗଛଲତାରେ ଦେଉଛନ୍ତି। ଆଜି ଆମ ସହିତ ଅଛନ୍ତି ଏକ୍ସପର୍ଟ ହିସାବରେ ଡକ୍ଟର ପ୍ରଭାତ ଷଡ଼ଙ୍ଗୀ, ଯିଏକି ଜଣେ ଏଣ୍ଟୋମୋଲୋଜିଷ୍ଟ ବା କୀଟତତ୍ତ୍ୱବିତ୍। ସାର୍ଙ୍କଠୁ ଆଜି ଆମେ ଜାଣିବା ଯେ ଜୈବିକ ସାର କଥା ବା ଜୈବିକ ଚାଷ କଥା ଆମେ ବହୁତ ସମୟରେ କଥା ହଉ ଏବଂ ଧୀରେ ଧୀରେ ଜୈବିକ ଚାଷ ଆଡ଼କୁ ଚାଷୀମାନେ ମନ ବଳାଇଲେଣି। କିନ୍ତୁ ଜୈବିକ ଚାଷ ପାଇଁ ଜୈବିକ ସାର ବି ଦରକାର, ଜୈବିକ କୀଟନାଶକ ବି ଦରକାର, ଆଉ ରାସାୟନିକ ଜିନିଷ ଆମେ ବ୍ୟବହାର କରିବାନି। କିନ୍ତୁ ଆମ ଭିତରୁ ଅନେକ ହୁଏତ ଜାଣିନାହାନ୍ତି ଏଗୁଡ଼ିକର କେତେ ଭିନ୍ନ ପ୍ରକାର ଜୈବିକ ଖତ କୁହନ୍ତୁ, ଜୈବିକ ସାର ବା କୀଟନାଶକ ଅଛି, ଏଗୁଡ଼ିକ ତିଆରି କରିବାର ଗୋଟେ ବିଶେଷ ପଦ୍ଧତି ରହିଛି। ତ ସାର୍ଙ୍କଠୁ ମୋଟାମୋଟି ଭାବରେ ଜାଣିବାକୁ ଚାହିଁବା ଏଗୁଡ଼ା କେମିତି ତିଆରି କରାଯାଏ ବା ଏ ସମ୍ପର୍କରେ ଆପଣମାନେ ଯେଉଁମାନେ ଚାଷ କରିବାକୁ ଆଗ୍ରହୀ ଜୈବିକ ଚାଷ କରିବାକୁ, ସେମାନେ ଜାଣିବେ କେମିତି। ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର। ସାର୍, ଆଜି ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଇଏ ଜୈବିକ ଖତଠୁ ଆରମ୍ଭ କରିବା, ଜୈବିକ ସାର ବା ଜୈବିକ କୀଟନାଶକ, ଇଏ ଜୈବିକ ଚାଷ ପାଇଁ ଯାହା ଯାହା ଜିନିଷ ଦରକାର ସେ ସମ୍ପର୍କରେ ଆପଣ କ'ଣ କହିବେ, ତିଆରି କେମିତି କରାଯିବ?
ଯେତେବେଳେ ଆମେ ଦେଶୀ କିସମ କରୁଥିଲେ, ଅଳ୍ପ ଖାଦ୍ୟ ସାର ଦରକାର ହେଉଥିଲା, ଅଳ୍ପ ରୋଗ ପୋକ ଲାଗୁଥିଲା। ପ୍ରାୟ ଗୋରୁ ମୂତ, ଗୋବର, ବିଭିନ୍ନ ପ୍ରକାର ଆପଣ ଦେଖିଥିବେ ଆଗରୁ ପାଉଁଶ ପକାଇ ଦେଉଥିଲେ କଖାରୁ ଗଛରେ, ଘଷି ପାଉଁଶଟା। କ'ଣ ହେଉଥିଲା ନା ସବୁଜତାଟା ଗଛର ଲିଭି ଯାଉଥିଲା, ପୋକ ଆକୃଷ୍ଟ ହେଇପାରୁନଥିଲା, ତା ମଝିରେ ରହିଯାଉଥିଲା ପାଉଁଶ, ପୋକ ଆଉ ପତ୍ର ମଝିରେ। ତ କେବେଠୁ ଏ ଆରମ୍ଭ ହେଇଛି, ତାକୁ ଆମେ ITK ବୋଲି କହୁଛେ, ଇଣ୍ଡିଜେନସ୍ ଟେକ୍ନୋଲୋଜିକାଲ ନଲେଜ ବା ଗ୍ରାମୀଣ ସଂସ୍କୃତିରୁ ଯେଉଁ ଦୀର୍ଘ ବର୍ଷ ଧରି ବ୍ୟବହୃତ ଆପଣ ପାରମ୍ପରିକ ବିଧି। ତେବେ ଏବେ ବର୍ତ୍ତମାନ ତାର ଆସ୍ତେ ଆସ୍ତେ ପୁନରୁଦ୍ଧାର ହେଉଛି। ଯେତେବେଳେ ଆମେ ଜୈବିକ ଚାଷ କଥା କହୁଛେ, ମନେ ପକାନ୍ତୁ ଜିଆ ଦିନେ ଆମକୁ ପାଇବା କଷ୍ଟ ହେଲା, କାହିଁକିନା ଆମେ ରାସାୟନିକ ସାର ପକାଇଲେ। ତେଣୁ ବାଧ୍ୟ ହୋଇ ତା ପାଇଁ ଗୋଟେ ନୂଆ ଘର କରାଗଲା, ତା ନାଁ ହେଲା ଭର୍ମି କମ୍ପୋଷ୍ଟ ୟୁନିଟ୍, ଯେଉଁଠିକି ଆମେ କେବଳ ଜିଆ ଚାଷ କଲେ। ସେଠି କ'ଣ କଲେ ନା ଘରର ଖାଦ୍ୟ ବର୍ଜ୍ୟ କିଛି ପତ୍ର ତାକୁ ଗୋଟେ ବୈଜ୍ଞାନିକ ପ୍ରଣାଳୀରେ ତାକୁ ଆମେ ଚାଷ କଲେ। ସେମି ଯେଉଁ ମାନେ ଅଧା ପଚି ଯାଇଥିବା ପତ୍ର ଫତ୍ର ତା ଦେହରେ ପକେଇକିରି ଆମେ ତାକୁ ତିଆରି କଲେ। କ'ଣ ହେଲା ନା ଜିଆ ଖତ ପାଇଲେ, ତା ଦେହରେ ଗୋଟେ ପାଣି ବାହାରିଯାଏ। ଯେତେଥର ଆପଣ ପାଣି ପକାନ୍ତି ତାକୁ ଭର୍ମି ୱାସ୍ ବୋଲି କହୁ, ସେଥିରେ ବି ହରମୋନାଲ ଭ୍ୟାଲ୍ୟୁ ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ, ସ୍ପ୍ରେ କରିପାରିବେ। ଆପଣ ନେଇକିରି ଯେଉଁ ଚାରା ଗୁଡ଼ାକରେ ଆପଣ ଯଦି ସ୍ପ୍ରେ କରିଦେବେ, ବହୁତ ସତେଜ ରହିବ, ତାଙ୍କର ବି ଖାଦ୍ୟ ଶକ୍ତି ମିଳିବ। ଭର୍ମି କମ୍ପୋଷ୍ଟ ଜାଣିଲେ, ଭର୍ମି କମ୍ପୋଷ୍ଟର ଫାଇଦା କ'ଣ ହେଲା ନା ଆପଣ ଯେତେବେଳେ ଭର୍ମି କମ୍ପୋଷ୍ଟ ନେଇ ପକାଇବେ, ଆପଣ ଜିଆ ପକାଉନାହାନ୍ତି, କିନ୍ତୁ ତା ଭିତରେ ଜିଆ ଅଣ୍ଡା ଯାଇଛି। ଯଦି ଉପକୂଳ ଉପଯୁକ୍ତ ତାକୁ ଉପଯୋଗୀ ଜାଗା ମାଟି ମିଳିଗଲା, ପ୍ରତ୍ୟେକ ସଂଖ୍ୟାରେ ବଢ଼ିଯିବେ। ଆଗାମୀ ଦିନରେ ଜୈବିକ ଚାଷ ପାଇଁ କ୍ଷେତ୍ର ପ୍ରସ୍ତୁତି ହେଇଗଲା। ତା ଆଗରୁ ଗୋଟେ କରୁଥିଲେ, ଆପଣ ମନେ ପକାନ୍ତୁ, ଆମ ପାରମ୍ପରିକ ଥିଲା ଧଣିଚା ଆଗ କରୁଥିଲେ, ଧଣିଚାଟାକୁ ମାଟିରେ ମିଶାଇ ଦେଉଥିଲେ। ସେଇ ଯେଉଁ ସବୁଜ ପତ୍ର ଆଉ ତାର ଡାଙ୍ଗ ମାଟିରେ ମିଶିକି ଗୋଟେ ଜୈବ ପଦାର୍ଥ ସୃଷ୍ଟି କରୁଥିଲା। ଗୋବର ଖତ ବ୍ୟବହାର କରୁଥିଲେ।
ଏଇଭଳି ସବୁଜ ଖତ ବହୁତ ଅଛି, କିନ୍ତୁ ସେ ସବୁଜ ଖତକୁ ଆମେ ବ୍ୟବହାର କରିକିରି ମାଟିରେ ମିଶାଇବାର ଯେଉଁ ପଦ୍ଧତି, ତାକୁ ଆସ୍ତେ ଆସ୍ତେ ବିଲୋପ ହେଇଗଲା, ଲୋକମାନେ ଆଉ ବ୍ୟବହାର କଲେ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ସେଇ ତାକୁ ଆମେ ଗ୍ରୀନ୍ ମ୍ୟାନୁରିଂ କହୁଛେ, ବ୍ରାଉନ୍ ମ୍ୟାନୁରିଂ କହୁଛେ। ତେଣୁ ସବୁଜ ଖତକୁ ଆମେ ଡେରି କରି ଟିକେ ପଛରେ ତାକୁ କୁହାଯିବ ବ୍ରାଉନ୍ ମ୍ୟାନୁରିଂ, ସିଏ ଗୋଟେ ବାଟ ଅଛି। ଏବେ ନୂଆ ନୂଆ ଆପଣ ପଞ୍ଚଗବ୍ୟ ଶୁଣିଥିବେ, ବ୍ରହ୍ମାସ୍ତ୍ର, ନିମାସ୍ତ୍ର, ଜୀବାମୃତ, ବୀଜାମୃତ, ହାଣ୍ଡି ଖତ, ଯେଉଁ ଆଗ୍ନେୟାସ୍ତ୍ର, ହଁ, ଦଶପର୍ଣ୍ଣା, ଷଡ଼ପର୍ଣ୍ଣା, ବହୁତ ନାଁ ଆସିଲାଣି। ଅର୍ଥାତ୍ ଗୋରୁ ବା ଦେଶୀ ଗାଈର ପରିସ୍ରା, ଗୋମୂତ, ଗୋବର, ଆକୁ ଭିତ୍ତି କରିକିରି ଅନେକ ଗୁଡ଼ିଏ ଜୈବିକ ଜିନିଷ ସୃଷ୍ଟି କରାଯାଉଛି।
ଆପଣ କହିଲେ, ବହୁତ ଗୁଡ଼ା ନାଁ କହିଲେ, ୟା ଦେହରୁ ଅଧା ନାଁ ମୁଁ ବି ଶୁଣିନି। କିନ୍ତୁ ଏ ଜିନିଷ ଗୁଡ଼ିକ ତିଆରି କରିବା ପାଇଁ ଯେଉଁ ଜିନିଷ ଗୁଡ଼ିକ ଦରକାର, ଯେଉଁ ଦଶପର୍ଣ୍ଣା ଯେମିତି ଆପଣ କହିଲେ, ଏକୁ ପାଇବେ କେମିତି ଚାଷୀ?
ଦଶପର୍ଣ୍ଣା, 10ଟା ଗଛର ପତ୍ରକୁ ନିର୍ଦ୍ଦିଷ୍ଟ ପରିମାଣରେ ନେଇ, ନିର୍ଦ୍ଦିଷ୍ଟ ପରିମାଣର ଗୋବର, ନିର୍ଦ୍ଦିଷ୍ଟ ପରିମାଣର ଉଇ ମାଟି, ଯେଉଁ ହୁଙ୍କା ମାଟି। ହୁଙ୍କା ମାଟି କାହିଁ ନିଅନ୍ତି? ଆଶା କରାଯାଏ ଉପକାରୀ ଅଣୁଜୀବ ତା ଦେହରେ ବଞ୍ଚିକିରି ଅଛନ୍ତି, ତାଙ୍କୁ ଏଠି ବଢ଼େଇ ଦିଆଯାଏ। ଆପଣ ଦେଖିବେ, ଏଇ ଯେଉଁ ଜୈବିକ ପଦାର୍ଥ ସୃଷ୍ଟି କରାଯାଏ, ତା ଦେହରେ ଗୁଡ଼ ଟିକେ ମିଶାଯାଏ, ତା ଦେହରେ ଆପଣଙ୍କର ଆଖୁ ରସ ମିଶାଯାଏ। ଆପଣ ମନେ ପକାନ୍ତୁ, ଆମେ ଥରେ ଛତୁ ବେଡ଼୍ ପକାଉଛେ, ଟିକେ ବେସନ କି ଅଟା ପକାଇ ଦେଉନେ? କାରଣ କବକ ବଢ଼ିବା ପାଇଁ ତାର ଇମିଡ଼ିଏଟଲି ଟିକେ ଖାଦ୍ୟ ଦରକାର। ଏଇ ଯେଉଁ ଗୁଡ଼ ବା ଶର୍କରା, ଏଇଟା ଅଣୁଜୀବମାନଙ୍କ ପାଇଁ ଖାଦ୍ୟ ହୁଏ। ଫର୍ମେଣ୍ଟେସନ୍ ପ୍ରୋସେସ୍ରେ ବିଘଟନ ଘଟି ଯେଉଁ ପଚା ପାଣି ବାହାରେ, ତା ଦେହରୁ ଆମେ କ'ଣ କରୁ? ଖଦଡ଼ାଟାକୁ ଅଲଗା କରିଦେଉ, ପାଣିଟାକୁ ନେଇ ସ୍ପ୍ରେ କରୁ। ଆଉ ଏଇ ଯେଉଁ ଖଦଡ଼ା ମ୍ୟାଡ଼ାମ୍ ବଞ୍ଚିଗଲା, ଇଏ ଖଦଡ଼ା ମଧ୍ୟ ଜୈବ, ତାକୁ ମଧ୍ୟ ଆପଣ ଗଛ ମୂଳରେ ଖତ ଭଳିଆ ବ୍ୟବହାର କରିପାରିବେ।
ସାର୍, ଆପଣ ଏମିତି ଜଣାନ୍ତୁ ଆମ ଦର୍ଶକଙ୍କୁ, ଆପଣ ଯେତେ ଗୁଡ଼ାକ ନାଁ କଲେ, ପାଖାପାଖି 10ଟା ଜୈବିକ ସାର ନାଁ କଲେ।
ସବୁ ଯାକର ପ୍ରଣାଳୀ ଭିନ୍ନ ଏବଂ ଆଉ ଗୋଟେ କାମ ସମ୍ପୂର୍ଣ୍ଣ ଭିନ୍ନ।
କାମ ବି ଭିନ୍ନ ଥିବ। କୋଉ କୋଉ ଚାଷ ପାଇଁ କୋଉ କୋଉ ଇଏଟା ସେଟା ବି ଥିବ, ସେଇଟା ଟିକେ ଆପଣ ଜଣେଇବେ।
ବୀଜାମୃତ, ବୀଜ ମାନେ ମଞ୍ଜି, ବୀଜ ପାଇଁ ଅମୃତ। ସେମାନେ ବୀଜାମୃତରେ ବୁଡ଼େଇବେ, ଯେଉଁଟାକି ଗୋରୁମୂତ, ଗୁଡ଼, ଗୋବର, ଏଇଭଳିଆ ଜିନିଷରୁ ବିଭିନ୍ନ ପରିମାଣର ତିଆରି। ଏଇଟା ଜୈବିକ। ଆଉ ଗୋଟେ ପ୍ରକାର ଜୈବିକ ପ୍ରକ୍ରିୟା ଅଛି, ଟ୍ରାଇକୋଡର୍ମା ଭିରିଡେ ନା ଆପଣ ଶୁଣିଥିବେ, ଟ୍ରାଇକୋଡର୍ମା ହର୍ଜାନିୟମ। ଏଗୁଡ଼ାକ ହେଲା କବକ, ଅପକାରୀ କବକମାନଙ୍କୁ ମାରିବା ପାଇଁ ବ୍ୟବସ୍ଥା। ଆ ଦେହରେ କ'ଣ କରାଯାଏ? ଧରିନିଅନ୍ତୁ ମୁଁ ଗୋଟେ ନର୍ସରୀ 3 ମିଟର ସ୍କୋୟାରର କରୁଛି, ମୁଁ 2-3 ଗ୍ରାମ, 5 ଗ୍ରାମ ନେଇଗଲି କ'ଣଟା ଆପଣଙ୍କର ଟ୍ରାଇକୋଡର୍ମା ଭିରିଡେ ଗୁଣ୍ଡ ବଜାରରେ ମିଳୁଛି। 10-15 କିଲୋ ଗୋବରରେ କି 5-10 କିଲୋ ଗୋବରରେ ତାକୁ ମିଶାଇଦେଲି। ମିଶାଇଦେଲେ କ'ଣ ହେବ? ଯେମିତି ଛତୁ ମ୍ୟାଡ଼ାମ୍ ମାଡ଼ିଯାଏ, ଇଏ କ'ଣ କରିବ? ମାଡ଼ିଯିବ। ବହୁତ ପରିମାଣରେ ଏଇଟା ଦରକାର, କିନ୍ତୁ ବହୁତ ପରିମାଣ କରିବା ପାଇଁ ଆପଣ ବହୁତ ଖର୍ଚ୍ଚ ହେବ। ତେଣୁ ତାକୁ କମେଇ ଦେବା ପାଇଁ ଆମେ କ'ଣ କରୁ? ଗୋବର ଖତର ବେସ୍ରେ ତାକୁ ଦେଇଦେଉ। ତାକୁ ଆଣିକିରି ଗୁଣ୍ଡ କରିକିରି ବଡ଼ ଜମିରେ ପକାଇ ଦେଇପାରିବା। ତ ମାନେ ଲଗାଣ କମ୍ ଲାଗିଲା, କିନ୍ତୁ ଅଧିକା ଆପଣ ପାଇଲେ। ନିମ ତେଲ କଲେ ନିମ ପିଡ଼ିଆ ବାହାରିବ। ଗୋବରରୁ ଆପଣ ପଞ୍ଚଗବ୍ୟ ତିଆରି କରିବେ, ସବୁ ଯାକ ତିଆରି କରିବେ। ବର୍ତ୍ତମାନ ଗୋଟେ ସମୟ ଆସିଛି କ'ଣ ନା ଆମକୁ ଦୁଇଟା ତିନିଟା ଜିନିଷ କରିବାକୁ ପଡ଼ିବ। କିଛି ଗାଈ ସଂଖ୍ୟା ବଢ଼ାଇବାକୁ ପଡ଼ିବ, ଯେଉଁଟାକି ଯାନ୍ତ୍ରିକ କୃଷି ପରେ ଆସ୍ତେ ଆସ୍ତେ ଲୋକମାନେ ତାଠୁ ଦୂରେଇ ଯାଇଛନ୍ତି।
ସାର୍, ଟିକେ ଆମର ଚାଷୀମାନଙ୍କୁ ଟିକେ କହିଦେବା ଯେ ପ୍ରକୃତରେ ବହୁତ ଜଣ ଚାଷୀ ଅଛନ୍ତି ଯେଉଁମାନେ ଇଣ୍ଟରନେଟ୍ ସମ୍ପର୍କରେ ଜାଣିନାହାନ୍ତି ବା ଇଣ୍ଟରନେଟ୍ରେ ଦେଖିପାରିବେନି, କିନ୍ତୁ ଆପଣ ଟିକେ ସୂଚନା ଦେଇଦିଅନ୍ତୁ ଯେ ମୋଟାମୋଟି ଭାବରେ ସେମାନେ କେମିତି ତିଆରି କରିପାରିବେ ଏ ସାର।
ତ ଆମେ ଜାଣିଛୁ ନିମପତ୍ରର କୀଟନାଶକ ଗୁଣ ଅଛି, ଅରଖ ପତ୍ରର କୀଟନାଶକ ଗୁଣ ଅଛି, ଆପଣଙ୍କର ଯେଉଁ ନାଗୁଆରୀ ସରୁ ସରୁ ଫୁଲ ହୁଏ ସେ ଗଛର ଅଛି। ଏଇ ପତ୍ର ଗୁଡ଼ାକ ନିର୍ଦ୍ଦିଷ୍ଟ ପରିମାଣରେ, ମନେ କରନ୍ତୁ 10 ଲିଟର ନେଲି କାଉ ୟୁରିନ୍ ବା ଆପଣ ଗୋମୂତ୍ର, ୟାକୁ କିଲେ କିଲେ ନେବି, ତାକୁ ଟିକେ ଟିକେ ଦର ଦର ଛେଚା କରିଦେବି, ଯାହାଫଳରେ ଚଞ୍ଚଳ ମିଶିଯିବ। ତାର ପରିମାଣ ସବୁ ନିର୍ଦ୍ଦିଷ୍ଟ ହେଇକରି ଓଡ଼ିଆରେ ଉପଲବ୍ଧ। ପ୍ରଥମେ ମନେ କରନ୍ତୁ ଆମେ ମିଶାଇଲେ ପତ୍ର, ତାର କିଛି ଦିନ ଭିତରେ ଦେବା ମାଟି, ଆଉ ଆପଣଙ୍କର ଯେଉଁ କେଉଁଥିରେ ଦହି, କେଉଁଥିରେ ଆପଣଙ୍କର ଗୁଡ଼ ବା କେଉଁଥିରେ ଦିଆଯାଏ ଆପଣଙ୍କର ସୁଗାର କେନ୍ ଜୁସ୍, ଯେଉଁ ଆଖୁ ରସ।
ବିଭିନ୍ନ ବିଧି ରହିଛି। ଗୋଟେ ଗୋଟେ ତିଆରି ହେବା ପାଇଁ ହୁଏତ 7 ଦିନ, 15 ଦିନ, 10 ଦିନ ବି ଲାଗେ। ଆଉ ଗୋଟେ ଗୋଟେ ହେଉଛି ରେଡ଼ି ଟୁ ମେକ୍, RTS, ଆଜି କଲେ କାଲିକି ସର୍ଭ କରିଦେବେ। ତ ପ୍ରତ୍ୟେକର ଗୋଟେ ପ୍ରଣାଳୀ ଅଛି। ଆଉ ଏଥିରେ ବିଶେଷ କରି ସମୟ ଲାଗିବାର କାରଣ କ'ଣ ନା, ପତ୍ରର ଯେଉଁ ଅଂଶ ଆମେ ଚାହୁଁଛେ, ସେଇଟା ଆସ୍ତେ ଆସ୍ତେ ସେ ଯେଉଁ ଦ୍ରବଣକୁ କ୍ଷରଣ କରିଯିବା ଦରକାର, ପଚିବା ଟିକେ ଦରକାର। ପଚିବାକୁ ତ୍ୱରାନ୍ୱିତ କରିବା ପାଇଁ ଦହି ଦେଉ, କାରଣ ତା ଦେହରେ ଇଷ୍ଟ ରହିଲା। ତେଣୁ ଏଇ ବୀଜାମୃତର ପ୍ରଣାଳୀ ଅଲଗା, ତାର ବ୍ୟବହାର ଭିନ୍ନ। ଜୀବାମୃତ ଜୀବନ ଅମୃତ, ଅର୍ଥାତ୍ ଗଛ ପାଇଁ ସେ ଖାଦ୍ୟ ସାର ହେବ। ହାଣ୍ଡି ଖତ, ବିଭିନ୍ନ ପ୍ରକାର, ଆପଣ ହଜାରେ ପ୍ରକାର ଫର୍ମୁଲେସନ୍ ପାଇବେ।
ଆଜିର ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା, ଏ ବିଷୟରେ ଆମକୁ ନିଶ୍ଚୟ ଜଣାନ୍ତୁ। ତାହେଲେ ସମୟ ତ ସରିଛି, ଆଜି ପାଇଁ ଏଇଠି ରଖୁଛୁ ଏଥରର ରୋଜଗାରକୁ। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର ଠିକ୍ ଏହି ସମୟରେ 5ଟା 30 ମିନିଟ୍। ରହୁଛୁ, ନମସ୍କାର।
Presenting sponsor.
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ।